ହାଏ ଫ୍ରେଣ୍ଡ, ଆଜିର ଫ୍ରେଶ୍ ବ୍ଲଗ୍ ମୁଁ welcome କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖମା ବାବୁ କାଣା କରୁଛେ ଯେ। କ୍ୟା କରୁଛ ଗୋ? କେଟା ଖୋଜୁଛୁ? ଏ ହେଟା ଖେସତ କେ ଗୋରସ ସବୁ ଗୋରସ ଲିଆ ଖୋଜୁ କେ? ସବୁ ଲିଆ ଖାଇଦିଅନୁ, ଲିଆ ଖାଇଦିଅ ସବୁ। ନାଇଁ ଖୋନା କେ? କେ ହେଲାନି? ଭୋକ ନାଇଁ ଲାଗବାର କି? ଭୋକ ନାଇଁ ଲାଗବାର। ଏ ଲିଆ ଗାଲ ବି ଲିଆ ଖୋଉଛେ ଏଇଟା। ନାଇଁ, ଭୋକ ନାଇଁ। ଗୋରସ ଟିକେ ପିଇ ଦିଅ। ମୋବାଇଲ ନାଇଁ, ମୋବାଇଲ ଦେଖ ନା, କେଟା ଦେଖବୁ ମୋବାଇଲରେ? ଇଏ ବୁଆ ତାର ମୋବାଇଲ ଦରକାର ନା, ମୋବାଇଲ ଦେଖିଲେ ଆରୁ। ହେ ତ ଖେଳଣା ମନ ସାଙ୍ଗେ ତ ଖେଲ ନା, ମୋବାଇଲ ନେଇ ଦେଖ। ମୋବାଇଲ ନେଇ, ଛୋଟଟା ତୁଇ ଛୋଟ ଛୁଆ, ସାନ ବାବୁ ମାନେ ମୋବାଇଲ ନେଇ ଦେଖନ୍। ଆର୍ ଗୋଟେ ରିଙ୍ଗ କ୍ୟା କଲୁ? ଏଇଟା କ୍ୟା କଲର କୋ? ଗ୍ରୀନ। ଗ୍ରୀନ ନାଇଁ ସେ ବ୍ଲୁ। ହଁ, ଏଇଟା ନାଇଁ, ବ୍ଲୁ ନାଇଁ, ତାପରେ ୟେଲୋ, ୟେଲୋ ଦେ। ଗ୍ରୀନ କି କିନାଡ଼େ ଫିକି ଦେଇଛି, ୟେଲୋ ଦେ, ୟେଲୋ, ୟେଲୋ ଦେ। ତାପରେ ଅରେଞ୍ଜ, ଅରେଞ୍ଜ, ଏଟା ଅରେଞ୍ଜ, ଅରେଞ୍ଜ, ଏଟା ଅରେଞ୍ଜ। ତାପରେ ରେଡ୍। ସେ ଗ୍ରୀନ କଲର କେ କଲୁ? ଲଗର ଗ୍ରୀନ କଲର, ଗ୍ରୀନ କଲର ନେଇ ନା। ଗ୍ରୀନ କଲର କେ କଲୁ? ଗ୍ରୀନ ଗୋ। ଏ ବୁଆ, ଗ୍ରୀନ କଲର ମାମୁଁ ଗାଁ ଯାଇ। ହଁ, ମାମୁଁ ଗାଁ ଯାଇଛି କେ ତାର ଗ୍ରୀନ କଲର ଗୋଟେ ରିଙ୍ଗ ଗୋଟେ। ବୁଆ ମାମୁଁ ଗାଁ ଯାଇ। ହଁ, ତାହେଲେ ଖେଲୁଥା, ଖେଲୁଥା। ଏନ୍ତା ଚୁପ୍ ପଡ଼ିକରି ଖେଲୁଥିବୁନୁ। କାଇଁ ଗଲେ ବାପା? ହଁ, ଯାଇଛନ୍ ଝାଡ଼ା। ନାଇଁ, ବାପା ଗାଧି ଯାଇଛନ୍। ଧାନ କାଟି ଖେତକେ। ହଁ, ଖେତକେ ଯାଇଛେ। କେଟା ଖାଇଛେ ତ ଲାଗିଛେ ଯେ, ଏ ଲାଗିଛେ, ପାଟି ନେ ଲାଗିଛେ, ପାଟି ନେ ଲାଗିଛେ। ଓ ମାମାମ ଖେଲୁଛେ। କେଟା ଦେଖସୁ କୋନ ମୋବାଇଲ ନା? କେଟା ଦେଖସୁ? ହେଁ, ହେଁ, ପାପରେ ପମ୍ପ ଦେଖସୁ। ହଁ, ଆରୁ ଟ୍ରେନ୍। ହଁ, ଟ୍ରେନ୍ ଚୁକ୍ ଚୁକ୍ ଯିବାଟା ଦେଖସୁ। ହଁ। ଆରୁ ଆର୍ କାଣା ଦେଖସୁ ଗୋ? କେନେ ବୁଲି ଯାଉଛୁ ନା କେ? ଚାଲଲା, ବୁଲି ଚାଲଲା। ଏ ଦେ ଦେ। ହଁ, ଚାଲ ଚାଲ।
ଆଜି ମୁଇଁ କୋବିର ଗୋଟେ, ଫୁଲକୋବିର ଗୋଟେ ବଢ଼ିଆ ରେସିପି ଗୋଟେ ବନାବି, ଗୋଟେ ତରକାରୀ ଗୋଟେ। ଦେଖନ୍, ମୋ ଷ୍ଟାଇଲ୍ରେ ମୁଇଁ ବନଉଛେଁ, କେନ୍ତା ଲାଗ୍ବା ଯେ ସେଟା ଗୋଟେ ସେୟାର କରିଦଉଛେଁ। ଆରୁ ଦେଖନ୍, କୋବି କେନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଏଟା ହଳଦୀ ପାଣିରେ ଟିକେ ପକେଇଦେମା, ପୋକ ଫୋକ ଥିବା ବେଲେ ସବୁ ବାହାରି ଯିବା। ଦେଖନ୍, ଏଟା ଆଲୁ ଦୁଇଟା, ଟମାଟୋ ଦୁଇଟା, ପିଆଜ ତିନିଟା ନେଇଛେ। ତାହେଲେ ଏଟାକେ କାଟିଦେମା ସବକେ ଫ୍ରେଶ୍ କରି ଧୋଇ ଧୁଆ କରି ରେଡ଼ି କର୍ମା। ଚାଲନ୍ତୁ, ଏବେ ଧୁଆ ହେଇଥିବା କୋବିକୁ ଟିକେ ଫ୍ରାଏ କରିଦେବା, ଟିକେ ଅଳ୍ପ ଟିକେ ଭାଜିଦେବା। କୋବି ଟିକେ ଆମେ ଏପଟ ସେପଟ କରିଦେବା, ଯେନ୍ତା ତେଲ ଲାଗିଯିବ ଟିକେ ଏପଟ ସେପଟ କରିଦେବା। ହଉ, କୋବି ଟିକେ ଆମର ସିଝୁ, ଆମେ ତାପରେ ବାକି କାମ ମାନେ କରି ପକାମା। ଦେଖନ୍, ଏଇଟା ପଛେ ଏଇଟା ଆଡ଼୍ କରବାକେ ପଡ଼ଲା। ଏଇଟା କୋବି ଆଉ କଦଳୀ ଆଉ ଗ୍ରୀନ୍ ମଟରକେ ଏଇଟା ପରେ ଏକା ମୋର ମନେ ପଡ଼ଲା ଯେ ଅଛି, ଏଟାକେ ମିକ୍ସ କରବି ବୋଲି ଭାବିଲି, ଏଇଟା ପରେ ଦେଖେଇଦେଲି, ସରି। ଏଟାକେ ବି ମୁଁ ଟିକେ ଫ୍ରାଏ କରିଦଉଛେ, ଟିକେ ଭାଜବା, ଭାଜି ହେବା ବୋଲି ଏନ୍ତା ଫ୍ରାଏ କରିଦଉଛେ, ଟିକେ ସିଝବା ତେଲରେ ଟିକେ। ତାପରେ ଏନେ ଆମେ କଡ଼େଇ ଗରମ କର୍ମା ଏନେ। ତାପରେ ଏନେ ମୁଇଁ ଜିରା ଟିକେ ପକେଇଦେଲି। କାଣା କି ଇଲେକ୍ସନ୍ ମାନେ ଚାଲିଥିଲା, ବିହାଘର ସିଜନ୍ ମାନେ ଥିଲା, ତ ମୁଇଁ ଭିଡ଼ିଓ ବି ଟିକେ ଭଲସେ ନେଇ ଦେଇ ପାରୁଥି। ସିଆଡ଼େ ବିଜି ରହିଯାଇଥିଲି, କାଣା ସିଲେଇ କାମ ବି ଏନେ ଚାଲିଛେ ମୋର୍। ତ ଯେତେବେଲେ ସର୍ଟ ଟିକେ ଦେଇ ଦଉଛେଁ ଆରୁ ଚୁପ୍ ପଡ଼ିକରି ବସି ଦେଇଛେ ନା। ଆଉ ହଁ, I Hope ଏବେ ବି ଟିକେ ଡେଲି ବ୍ଲଗ୍ ଟିକେ ଦେବି, ଚେଷ୍ଟା କରିବି ଡେଲି ବ୍ଲଗ୍ ଦେବାକେ ଟିକେ ମୁଇଁ।
ପିଆଜ ଟିକେ ଭାଜି ହେଇଯିବ। ପିଆଜ ଟିକେ ଭାଜି ହେଇଗଲେ ତାପରେ ଆମେ ବଟା ମସଲା, ମୁଇଁ ବଟା ମସଲା ୟୁଜ୍ କରୁଛେ, ଗୁଣ୍ଡ ମସଲା ତ ୟୁଜ୍ ନାଇଁ କରବା। ବଟା ମସଲା ଟିକେ ପକାଇଛେ। ବଟା ମସଲା କାଣା, ରସୁଣ, ପିଆଜ, ଅଦା ଟିକେ ମସଲା ଟିକେ ବାଟି କରି ଏଇଟା ବଟା ହେଇଛେ। ଆଉ ମସଲା ଟିକେ ଫ୍ରାଏ ହଉ ଭଲସେ। କୋବିର ରେସିପି ପୁରା ବଢ଼ିଆ ଲାଗୁଛେ, ପୁରା ବଢ଼ିଆ ରେସିପି, ଟ୍ରାଏ କରବେ ତ। ଆଉ ଟମାଟୋ ଏଟା ଦୁଇଟା ନେଇଛେ, ବଡ଼ ବଡ଼ ଟମାଟୋ, ଲାଲ ଲାଲ ଟମାଟୋ। ଏଟା ରେଡ୍ ରେଡ୍ ଟମାଟୋ, ପୁରା ଲାଲ ଲାଲ ହେଇଛେ ଟମାଟୋ। ଟମାଟୋ ଟିକେ ନୁନ୍ ଟିକେ ପକେଇଦେମା, କେନ୍ତା କି ସିଝବା କିନି ଟମାଟୋ। ଟମାଟୋର ମୁଡ଼ି ସାଇଜ୍ ନେସି କେଁ, ହେନେ ମୋଟା ରହିଯାଉଛେ, ତଲ୍ ଆଡ଼େ ଲୁଦୁ ଲୁଦି ଯାଉଛି କିନି, ସେଥିର୍ଲାଗି ଟିକେ ସିଝବା ଲାଗି ଟିକେ ଲୁଣ ଟିକେ ପକେଇ ଦେଇଛେଁ। ଆଉ ତାପରେ ଢାଙ୍କୁଣୀ ଟିକେ ଦେଇଦେବା ସିଝବା ଲାଗି। ଆଉ ଢାଙ୍କୁଣୀ ଟିକେ ଦେଇଦେବା, ସିଝବା 5-6 ମିନିଟ୍ ସିଝୁ। ଆଉ ଗ୍ୟାସ୍କେ ଟିକେ ଲୋ କରିଦେଇଛେ। ଫିର୍ ଏନେ କାମ୍ ଅଛେ, ଏନେ ବାବୁକେ ଏନେ ଫିର୍ ଗୁଧାବାର୍ ଅଛେ। ବାବୁକେ ଗୁଧେଇ କରି ତାଙ୍କେ ଖୁଏଇ କରି ତାକେ ଶୁଆବାର୍ ଅଛି। ଖୁଏଇ ସାରି କରି ତେନକେ ସିଲେଇ କାମ ସାରବାର୍ ଅଛି। ତାପରେ ଭିଡ଼ିଓ ଅପଲୋଡ଼ କର, ଭିଡ଼ିଓ ଏଡ଼ିଟିଂ କର, କେତେ କାମ ଅଛି। ଭିଡ଼ିଓ ଏଡ଼ିଟିଂ ତ ମୋର୍ କାମ ନାଇଁ, ସେ ସାର୍ କରସନ୍ ଭିଡ଼ିଓ ଏଡ଼ିଟିଂ। ଖାଲି ମୋର୍ ଟିକେ ସୁଟ୍ କରିଦେବାଟା ମୋର୍ କାମ। ଆରୁ ଯାଉ, ସାର୍ ମତେ ଖୁବ୍ ହେଲ୍ପ କରୁଛନ୍ ଭିଡ଼ିଓ ବନାବାତେ। ହଁ, ଦେଖ, ରେଡ଼୍ ରେଡ଼୍ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେମା। ହଳଦୀ ଗୁଣ୍ଡ ଟିକେ ହେଲା। ଗୋଟେ ଲୋକ୍ ଫୋନ୍ ଧରିକରି କରବାଟା ତ ପୁରା କଷ୍ଟ। କେତେ କ୍ୟାମେରା ଟିକେ କିନ୍ଦ୍ରି ଯାଉଛି, ହଲି ଯାଉଛି, କାଣା ଗୋଟେ ଲୋକ୍ ଇ ହାତେ କାଣା ମୋବାଇଲ୍ ଧରିଥିବ, ଇ ହାତେ ଚଟୁ ଧରିଥିବ କରି ନି ତ ଷ୍ଟାଣ୍ଡ ନାଇଁ ଖାଲି ହାତେ ଏକା କରବାକେ। ଛୋଟିଆ ଷ୍ଟାଣ୍ଡ ଅଛେ ଯେ କେଁ କରବ, ହାତେ ଧରି କରବାକେ ହେସି କି। କେତେ ହେଲା ତ ହେଲା ଅଛେ, ଚୌକି ନେ ଅଛେ, ଚୌକି ନେ। ଦେଖ, ମସଲା ପୁରା ଫ୍ରାଏ ହେଇଗଲା। ଏନେ ଟିକେ ପକେଇଦମା। ମୋର୍ ତା ନାନା ଡାକଲେ କିନି ଯେ ହିଆଡ଼େ ମୁଇଁ ଶୁନି ପକଉଛେଁ। ଏନେ ଭୁଲି ଯାଇଥିଲି। ଦେଖ, ଟମାଟୋ ସବୁ ମସଲା ସବୁ ମିକ୍ସ କରି ଏନେ ଏଇଟା କର୍ମା। ଆରୁ ଦେଖ, କୋବିର ପୁରା ବଢ଼ିଆ ଦେଖାଯାଉଛି। ଦେଖ, ଏଇଟା ସବୁଦିନ ତ ଏନ୍ତା ମସଲା ଖାଦ୍ୟ ନେଇ ଖୁଏ, ସବୁଦିନ ଏନ୍ତା ଡେଲି ମୁଇଁ ନେଇ ରାନ୍ଧେ, ମସଲା ଖାଦ୍ୟ ଏନ୍ତା ନେଇ ଖୁଏ। ବେସର ଟିକେ ବାଟିବି, ମସଲା ଟିକେ ବାଛବି, ଲସୁଣ ଟିକେ ବାଛବି, ଏନ୍ତା ମିକ୍ସ କରି କରି ମୁଁ ବାଛି। କାଲି ମସଲାରେ କରିଛେଁ ଏଇଟା। ଦେଖ, ମୋର୍ କୋବି ତରକାରୀ ପୁରା ବଢ଼ିଆ ଦେଖାଯାଉଛି। ମୁଁ କିଛି ବି ଆଡ଼୍ ନାଇଁ ନା, ଖାଲି ଘର ମସଲା ଏକା ୟୁଜ୍ ହେଇଛି ଆଉ।
ଜଲ୍ଦି ଉଠସି ଆରୁ।
ଆଉ ଟିକେ ଢାବି ଦେମା, ଟିକେ ସିଝୁ। ଆଉ ଟିକେ ତେଲରେ ସିଝିଥିଲା, ଟିକେ ଏନେ ମସଲା ପାଣି ଭେଦବା କିନି, ସେଥିରେ ମସଲା ପାଣିରେ ଟିକେ ସିଝୁ। ଆଉ ଆପଣମାନେ ଏଟାକେ ରୁଟି ସାଙ୍ଗେ ବି ଖାଇଲେ ହେବା, ଭାତ ସାଙ୍ଗେ ବି ଖାଇଲେ ହେବା, ଯେନ୍ତା କରି ଖାଇବେ ହେନ୍ତା ହେବା। ଆଉ ରୁଟି ସାଙ୍ଗେ ଖାଇଲେ ପୁରା ମସ୍ତ ଲାଗ୍ବା ଏଇଟା। ପୁରା ପାଖାଲେ ତ ପୁରା ସୁନ୍ଦର ଦେଖାଯାଉଛି କୋବି ତରକାରୀ, ପୁରା ମସ୍ତ ହେଇଛେ। ୱାଓ, ମସ୍ତ ହେଇଛେ ଆମର କୋବି ତରକାରୀ। ଆଉ ହଉ ଫ୍ରେଣ୍ଡ, ଆମର ବ୍ଲଗ୍ କେନେ ଏଣ୍ଡ କରବ ନା, ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ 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 ସାଙ୍ଗମାନେ। ଫିର୍ ଧନିଆ ପତ୍ର ଟିକେ ଦେଖ, ସୁନ୍ଦର ଦେଖାଯିବା ଧନିଆ ପତ୍ର ଟିକେ। ଆଉ ହଉ, ବାଏ ବାଏ, କାଲି ଫିର୍ ଦେଖା ହମା।